ଏରସମା ଥାନା ଜିରାଇଲ ଗ୍ରାମର 16 କୈବର୍ତ୍ତ ଭାଇଙ୍କ ଲିଖିତ ଅନୁଯାୟୀ ଆମ୍ବି ବାଘାଡ଼ି ନଦୀକୁ ମାଛ ମାରି ଜୀବିକା ନିର୍ବାହ କରିବାକୁ ନିଲାମ ଦିଆଯାଇଥିଲା, ଯାହା ନରେଶ ଦାସ ପିତା ସର୍ବେଶ୍ୱର ଦାସ ଜିରାଇଲଙ୍କ ଏଫଆଇଆର୍ର କପିରେ ଦର୍ଶାଯାଇଛି। ଗତକାଲି ଦିନ 1ଟା ବେଳେ ଆମ୍ବି ଗ୍ରାମର ରମେଶ ପାଲ ଓ ତାଙ୍କ ପରିବାର ସହିତ କୁଜଙ୍ଗ, କାଲିଆପାଟ, ଗଣ୍ଡିପୁର, ମଙ୍ଗରାଜପୁର ଓ ଆମ୍ବି ଗ୍ରାମର 50ରୁ ଅଧିକ ପୁରୁଷ ମହିଳା ଜାଲପାଳିରେ ଥିବା 6 ଜଣଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ ଘେରିଘର ଭାଙ୍ଗିଦେବା, ଆସବାବପତ୍ର ନେଇଯିବା ଓ ଜୀବନରେ ମାରିଦେବାକୁ ଗୋଡ଼ାଇଥିଲେ। ଜିରାଇଲ ଗ୍ରାମର କୈବର୍ତ୍ତମାନେ ଆକ୍ରମଣର ଶିକାର ହୋଇ ନଦୀରେ ପହଁରି ପଳାଇ ଆସିଥିଲେ। ପୁଲିସ ଅଭିଯୋଗ ପାଇ ସେମାନଙ୍କୁ ଉଦ୍ଧାର ଓ ପ୍ରାଥମିକ ଚିକିତ୍ସା କରାଯାଇଛି। ବିପକ୍ଷ ଦଳକୁ ଥାନାରେ ଅଟକାଇ ଅଧିକ ପଚରାଉଚରା ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।